ଜିଲ୍ଲାରେ ଆଜି 45 ଜଣ ସଂକ୍ରମିତ ବା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 32, female 13। Cases in quarantine centre ଟିଏମସିରେ ଚାରି ଜଣ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନରେ 27 ଜଣ ଅଛନ୍ତି ଏବଂ ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ଯେଉଁ ପଜିଟିଭ କେସ୍ ସିଏ ହେଉଛନ୍ତି 14 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତିକା ଅଛି: ଜଣେ ୟୁଏସ୍ଏ ରିଟର୍ଣ୍ଣି, ପାଞ୍ଚ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଦୁଇ ଜଣ ତେଲେଙ୍ଗାନା ରିଟର୍ଣ୍ଣି, ଦୁଇ ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ନ୍ୟୁ ଦିଲ୍ଲୀ ରିଟର୍ଣ୍ଣି, ଜଣେ ପଞ୍ଜାବ ରିଟର୍ଣ୍ଣି, ଜଣେ କର୍ଣ୍ଣାଟକ ରିଟର୍ଣ୍ଣି ଏବଂ ଦୁଇ ଜଣ ମହାରାଷ୍ଟ୍ର ରିଟର୍ଣ୍ଣି। 16 ଜଣ ଗଞ୍ଜାମ ରିଟର୍ଣ୍ଣି ଅଛନ୍ତି ଆ ଭିତରେ ଏବଂ 14 ଜଣ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ ରହିଛି। ଆଉଟସାଇଡ୍ ଷ୍ଟେଟ୍ ରିଟର୍ଣ୍ଣି ସମୁଦାୟ 15 ଜଣ, ଗଞ୍ଜାମ ରିଟର୍ଣ୍ଣି 16 ଜଣ ଏବଂ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ 14 ଜଣ। ଏଇଭଳି ଟୋଟାଲ 45 କେସ୍ ରହିଛି। ତା ଭିତରୁ ଆମର 12ଟି କେସ୍ ହେଉଛି କୋରାପୁଟ ମ୍ୟୁନିସିପାଲିଟିର, ତିନିଟା case DNK colony fire station, ଯୋଉଟାକି କଣ୍ଟେନମେଣ୍ଟରେ ଅଛି, ତିନିଟା କେସ୍ ଟିକରା ସାହିର, ଦୁଇଟା କେସ୍ ପଲ୍ଲିଗୁଡ଼ା ରଙ୍ଗାବାଲି କୁମ୍ଭାର, ଦୁଇଟି case police club police personnel, ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଓଏମପି ଲାଇନ୍ ଓଏସ୍ଏପି ପର୍ସନେଲ, ଗୋଟେ କେସ୍ ଗୌତମ ନଗର ଲାଷ୍ଟ ଲେନ୍। ସିମିଲାରଲି ସୁନାବେଡ଼ା ମ୍ୟୁନିସିପାଲିଟିର ଛଅଟି କେସ୍ ରହିଛି। ଗୋଟେ କେସ୍ ଟିଏମସି କଲ୍ୟାଣ ମଣ୍ଡପ ସୁନାବେଡ଼ା, ଚାରୋଟି କେସ୍ ଏଇଏଫ୍ କଲୋନୀ ସୁନାବେଡ଼ା ଗଞ୍ଜାମ ରିଟର୍ଣ୍ଣି ରହିଛନ୍ତି, ଗୋଟେ କେସ୍ ଇନ୍ଦିରାନଗର ସେମିଳିଗୁଡ଼ା କର୍ଣ୍ଣାଟକ ରିଟର୍ଣ୍ଣି। ସିମିଲାରଲି ଆଠଟା କେସ୍ ସେମିଳିଗୁଡ଼ା ବ୍ଲକ ଏରିଆର, ସାତଟି କେସ୍ ରହିଛି ସତ୍ସଙ୍ଗ ଭେଜାପୁଟ, ଯୋଉଟାକି କଣ୍ଟେନମେଣ୍ଟରେ ରହିଛି, ଗୋଟେ କେସ୍ କୁନ୍ଦୁଲି ହେଲ୍ଥ ପର୍ସନାଲ, ଦୁଇଟି କେସ୍ କୋରାପୁଟ ବ୍ଲକ ଏରିଆର, ଗୋଟେ କେସ୍ ହେଉଛି ଟିଏମସି, ଯିଏକି ସିଆଇଏସ୍ଏଫ ଦାମନଯୋଡ଼ି ଅଲରେଡି କଣ୍ଟେନମେଣ୍ଟରେ ରହିଛି, ଆଉ ଗୋଟେ କେସ୍ ସେକ୍ଟର 2 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ ଟିଏମସି ପଟାଙ୍ଗୀ, ପଟାଙ୍ଗୀ ବ୍ଲକର, ଗୋଟେ କେସ୍ ଖଜୁରୀପୁଟ ଭିଲେଜ ଆଉ ଟିଏମସି କାକିରିଗୁମା ଲକ୍ଷ୍ମୀପୁର ବ୍ଲକର ଗୌଡ଼ଗୁଡ଼ା ଜିପି। 13 ଗୋଟି କେସ୍ ଜୟପୁର ମ୍ୟୁନିସିପାଲିଟିର ରହିଛି। ଚାରିଟି କେସ୍ ସୌରାସାହି, ଦୁଇଟି କେସ୍ ପେଡାଲ ଷ୍ଟ୍ରିଟ୍, ଦୁଇଟି କେସ୍ ସୂର୍ଯ୍ୟମହଲ, ଗୋଟେ କେସ୍ ଜୟନଗର, ଯୋଉଟାକି କଣ୍ଟେନମେଣ୍ଟ ରହିଛି, ଗୋଟେ କେସ୍ ପୋଇବେଡ଼ା ଉପର ସାହି, ଗୋଟେ କେସ୍ ଦୋଳମଣ୍ଡପ ସାହି, ଗୋଟେ କେସ୍ ହନାଗୁଡ଼ା ଆଉ ଗୋଟେ କେସ୍ ଭୂପତି ସାହି, ଆଉ ଗୋଟେ କେସ୍ ଶଶାହାଣ୍ଡି ଅଛି ବରିଗୁମା ବ୍ଲକର, ଯୋଉଟାକି କଣ୍ଟେନମେଣ୍ଟ ଏରିଆ, ଆଉ ଗୋଟେ କେସ୍ ବୈପାରିଗୁଡ଼ା ବ୍ଲକ ପୋଲିସ ପର୍ସନାଲ, ଯୋଉଟାକି କଣ୍ଟେନମେଣ୍ଟ ରହିଛନ୍ତି ବ୍ଲକରେ। ଏଇଭଳି ସମୁଦାୟ ୟା ଭିତରେ ଚାରି ଜଣ ପୋଲିସ ପର୍ସନାଲ ଅଛନ୍ତି ଏବଂ ଜଣେ ହେଲ୍ଥ ପର୍ସନାଲ ଅଛନ୍ତି। ଆମେ ସବୁର କଣ୍ଟେନମେଣ୍ଟ, ଯେଉଁଗୁଡ଼ିକ ନୂଆ କଣ୍ଟେନମେଣ୍ଟ, ସେଗୁଡ଼ିକ ସବୁ 5 ଡେଜ୍ ଡ୍ୟୁରେସନ ରହିବ, ଆଜି ସନ୍ଧ୍ୟା 6ରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏବଂ ଅଲରେଡି ଯୋଉଟା କଣ୍ଟେନମେଣ୍ଟରେ ରହିଛି ସେ ତାର ଟାଇମ୍ ଏକ୍ସଟେନସନ କରାଯିବ। ସମ୍ପୂର୍ଣ୍ଣ direct contact case, high risk contact case, symptomatic case, ତାର ସ୍ୱାବ କଲେକ୍ସନ ହେଇ ଇଏ ରେଜଲ୍ଟ ଡିକ୍ଲେୟାର ହେଲା ପର୍ଯ୍ୟନ୍ତ ସେଗୁଡ଼ିକ ସବୁ କଣ୍ଟେନମେଣ୍ଟରେ ରହିବ। ଏଥିରେ ବେଶୀ ଆମେ ଯାହା ଦେଖିଲୁ ଯେ ଏଥିରେ ରିଟର୍ଣ୍ଣି ସବୁ ଆଉଟସାଇଡ୍ ରିଟର୍ଣ୍ଣି ବହୁତ ରହିଛନ୍ତି ଏବଂ ଆଜି ଅଳ୍ପ 14ଟି କେସ୍ ରହିଛି ତାଙ୍କର ଡାଇରେକ୍ଟ ପଜିଟିଭ କେସ୍ ନା ପ୍ରିଭିୟସଲି ପଜିଟିଭ କେସ୍ ସାଙ୍ଗରେ ସଂସ୍ପର୍ଶରେ ଆସି ସେଗୁଡ଼ିକ ରହିଛନ୍ତି ଯେ ଏଥିରେ ମାନେ ବେଶୀ ଆଶଙ୍କିତ ହେବାର ନାହିଁ। କାହିଁକି ଆମେ ଅଲରେଡି ଏଇ ଯୋଉ ସ୍ୱାବ ଗୁଡ଼ିକ ଆସିଛି ଟେଷ୍ଟ ରେଜଲ୍ଟ, ଏଗୁଡ଼ିକ ସବୁ ମାନେ ଆଗରୁ ଯୋଉ ସ୍ୱାବ କଲେକ୍ଟ ହେଇଥିଲା ସେଇ ସ୍ୱାବର ରିପୋର୍ଟ। ତେଣୁ ତାପରେ ଆମେ ଯୋଉ ହଟସ୍ପଟ ଡିଷ୍ଟ୍ରିକ୍ଟ ଗୁଡ଼ିକରୁ ଯୋଉମାନେ ଫେରିବେ ତାକୁ କ୍ୱାରେଣ୍ଟାଇନରେ ରଖିବାର ବନ୍ଦୋବସ୍ତ କରିଛୁ। ତେଣୁ ବର୍ତ୍ତମାନ ଆଉ ସେଭଳି ଏଇ ଯୋଉ ପୂର୍ବରୁ ଯୋଉ ସ୍ୱାବ କଲେକ୍ସନ ହେଇଥିଲା ସେଇଭଳି ଏଇ ଯୋଉ ରିଟର୍ଣ୍ଣିଂ କେସ୍ ଗୁଡ଼ିକ ଆସ୍ତେ ଆସ୍ତେ କମିଯିବ। ତେଣୁ ସମସ୍ତେ ସାମାଜିକ ଦୂରତ୍ୱ ଏବଂ ମାସ୍କ ୱେରିଂ ଏବଂ ସାନିଟାଇଜେସନ ଏସବୁଥିରେ ସମ୍ପୂର୍ଣ୍ଣ ପାଳନ କରନ୍ତୁ ଏବଂ ନିଶ୍ଚିତ ଭାବରେ ସୁରକ୍ଷିତ ରୁହନ୍ତୁ।